ଅକରମଣିଅ ଛୁଟା ଚକ୍ରଧର ଦାସଙ୍କୁ ନ୍ୟାୟ ମିଳିବ କେବେ? ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ରଣିଆକଟା ପଞ୍ଚାୟତର କସ୍ତୁରୀ ବାହାର ଗ୍ରାମର ଶ୍ରୀ ଚକ୍ରଧର ଦାସ ନିବେଦନ କରିଛନ୍ତି ଯେ ଅଜା କ୍ଷେତ୍ରବାସୀ ଦାସ ମୌଜା କସ୍ତୁରୀ ବାହାଳ ଖାତା ନମ୍ବର 10ର ପ୍ଲଟ ନମ୍ବର 350, 382, ମୋଟ ଏରିଆ 9 ଡେସିମିଲ। ଉକ୍ତ ଜମିରେ ଚକ୍ରଧର ଦାସ କରି ଅଜା କ୍ଷେତ୍ରବାସୀ ଦାସ 4 ବଖରା ଘର କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଡାଳତୋଳ ଗ୍ରାମର ପ୍ରଫୁଲ୍ଲ ପୃଷ୍ଟି, ପ୍ରଭାକର ପୃଷ୍ଟି, ପିତା ରଘୁନାଥ ପୃଷ୍ଟି ଆସି ଉକ୍ତ ଘରେ ଭଡ଼ାକୁ ରହିଲେ। 2-3 ବର୍ଷ ଭଡ଼ା ଦେଲେ, ତାପରେ ଆଉ ଭଡ଼ା ଦେଲେ ନାହିଁ। ପରେ ପରେ ଅଜା କ୍ଷେତ୍ରବାସୀ ଦାସ ଓ ବାପା ବିଦ୍ୟାଧର ଦାସଙ୍କ ଦେହାନ୍ତ ହୋଇଗଲା। କିଛି ବର୍ଷ ବିତିଗଲା ପରେ ଚକ୍ରଧର ଦାସ ଉକ୍ତ ବ୍ୟକ୍ତି ଦ୍ୱୟଙ୍କୁ ଭଡ଼ା ମାଗିଲେ। ଭଡ଼ା ମାଗିବା ଫଳରେ ବ୍ୟକ୍ତିଦ୍ୱୟ ରୋକଠୋକ ଭଡ଼ା ଦେବାକୁ ମନା କଲେ। କହିଲେ ଭଡ଼ା ଦେବୁ ନାହିଁ କି ଜମି ଛାଡ଼ିବୁ ନାହିଁ କହି ଧମକ ଦେଇଥିଲେ। କିଛି ଦିନ ପରେ ବାଟରେ ଭଡ଼ାଟିଆ ଗୁଣ୍ଡା ଲଗାଇ ମାଡ଼ ମାରି ମୁଣ୍ଡ ଫଟାଇ ରକ୍ତାକ୍ତ କରି ଲହୁ ଲୁହାଣ ଅବସ୍ଥାରେ ନିର୍ଯାତନା ଦେଇଛନ୍ତି। ଉକ୍ତ ଘଟଣା କିଶୋରନଗର ଥାନାରେ ସମାଧାନ ହୋଇଥିଲା। ବର୍ତ୍ତମାନ ଭଡ଼ା ଦେଉନାହାନ୍ତି କି ଜମି ଛାଡ଼ୁନାହାନ୍ତି। ବଳପୂର୍ବକ ଉକ୍ତ ଘର ଭାଙ୍ଗି ପକ୍କା ଘର କରିବାକୁ ଆଗେଇଛନ୍ତି। ଉକ୍ତ ଘଟଣାର ସମାଧାନ ନିମନ୍ତେ ଉଚ୍ଚ ପଦାଧିକାରୀକୁ ଜଣାଇଥିଲେ ଅଧୀନକୁ ଜୀବନରେ ମାରିଦେବାକୁ ପ୍ରଦୀପ ପୃଷ୍ଟି, ପ୍ରତାପ ପୃଷ୍ଟି, ପିତା ପ୍ରଫୁଲ୍ଲ ପୃଷ୍ଟି ଓ ପ୍ରଭାକର ପୃଷ୍ଟି, ପିତା ରଘୁନାଥ ପୃଷ୍ଟି ଧମକ ଦେଇଛନ୍ତି। ଉକ୍ତ ଜମିଜମା ସମସ୍ୟାର ସମାଧାନ ନିମନ୍ତେ କିଶୋରନଗର ଥାନାଧିକାରୀ, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ମହୋଦୟକୁ ବାରମ୍ବାର ଆପତ୍ତି ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ। ସେ ଜଣେ ଗରିବ, ଅବହେଳିତ, ନିଷ୍ପେଷିତ, ନିରୀହ, ଅସହାୟ, ଅକର୍ମଣୀୟ ଛୋଟା ଲୋକ, ସାହାବାହା କେହି ଜଣେ ହେଲେ ନାହାନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ସର୍ବଶେଷରେ ନିରାଶ ହୋଇ ଗଣମାଧ୍ୟମର ମିଡିଆ ବନ୍ଧୁମାନଙ୍କୁ ନିବେଦନ କରିଛନ୍ତି, ମୁଁ କିପରି ଭାବରେ ନ୍ୟାୟ ପାଇ ମୋ ଜମିକୁ ଅକ୍ତିଆର କରିପାରିବି ବୋଲି ଆଶା କରିଛନ୍ତି। ଏ ସଂଗ୍ରାମ 13-14 ବର୍ଷ ଧରି ସଂଗ୍ରାମ ଚାଲିଛି, ହେଲେ ଏପର୍ଯ୍ୟନ୍ତ ପ୍ରଶାସନଙ୍କ ଠାରୁ ନ୍ୟାୟ ପାଇବାରେ ବିଫଳ ଦେଖାଦେଇଥିବା ଅଧୀନ ଦୁଃଖିତ ଓ ମର୍ମାହତ ହୋଇପଡ଼ିଛନ୍ତି।
ତମ ନାଁ କ'ଣ?
ଚକ୍ରଧର ଦାସ।
ତମ ବାପାଙ୍କ ନାଁ?
ବିଦ୍ୟାଧର ଦାସ।
ତମ ଘର?
କସ୍ତୁରୀବାହାଳ।
ତମ ପଞ୍ଚାୟତ?
ରଣିଆକଟା।
ଥାନା?
କିଶୋରନଗର।
ବ୍ଲକ?
କିଶୋରନଗର।
ଜିଲ୍ଲା?
ଅନୁଗୁଳ।
ତମେ କୋଉଥିପାଇଁ ଆପତ୍ତି କରୁଛ?
ଆମ ଜମିବାଡ଼ି କେସ୍ରେ।
କ'ଣ ହେଇଛି?
ଗୋଟେ କଟିକିଆ ବଣିଆ ଆସିକିନି ବହୁତ ଦିନ ଧରି ଆମ ଜାଗାରେ ରହିକିନି ଜାଗା ଚପେଇ ଚପେଇ ନେଇଛି। ଜାଗା ଭଡ଼ା ସୂତ୍ରରେ ରହିଥିଲା। ଆଉ ମୋ ବାପାଙ୍କର ଭାଗ ଜାଗା, ଅଜାଙ୍କର ନାଁରେ ପଟ୍ଟା। ସେ ବହୁତ ଦିନ ଧରି ଫେତିରି ମାରି ଆମକୁ ଗୁଣ୍ଡାମି କରି ବହୁତ ଇଞ୍ଜୁର୍ଡ଼ କରି ଗୋଡ଼ ହାତ ଅକର୍ମଣ୍ୟ କରି ଗାଁ ସାହି ପଡ଼ିଶା ଲୋକଙ୍କୁ ଧରି ଆଉ ଅନ୍ୟ ଲୋକଙ୍କୁ ଧରି ପୋଲିସ, ତହସିଲଦାର ଏସବୁକୁ ଧରିକିନି ଆଉ ସେ ଆମ ଜାଗା ନେଇଯିବା ପ୍ଲାନ୍ରେ ରହୁଛନ୍ତି। କେହି ଆମ କଥା ଶୁଣୁନାହାନ୍ତି। ଆମେ ସବୁ ଜାଗାରେ କାଗଜ କରି ଆସିଛୁ, କଲେକ୍ଟରଙ୍କ ପାଖରେ, ପୋଲିସଙ୍କ ସାଥିରେ, ଏସ୍ପିଙ୍କ ଠେଇ, ତହସିଲଦାରଙ୍କ ଠେଇ ଆଉ ବିଧାୟକଙ୍କ ପାଖରେ ବି କାଗଜ କରି ଆସିଛୁ। ଆମେ 8-10 ବର୍ଷ ହେଲାଣି ତାଙ୍କୁ ଉଠଉଛୁ, ଜାଗାରୁ ଉଠୁନାହାନ୍ତି। ମାଡ଼ ମାରି ଅନ୍ୟ ଅତ୍ୟାଚାର କରୁଛନ୍ତି ଆଉ ଅସହ୍ୟ କଥାବାର୍ତ୍ତା କରୁଛନ୍ତି। ଯେହେତୁ ଗାଁରେ ଆମକୁ ଏକ ଘରିଆ କଲା ଭଳିଆ ପୁରା କରିସାରିଛନ୍ତି ସାହି ପଡ଼ିଶା ଲୋକମାନେ। ପୋଲିସ ଶୁଣିଲେନି, କିଛି ନାହିଁ। ବହୁତ ହଇରାଣରେ ଆମେ ଚଳୁଛୁ। ଆଉ ମୁଁ ଛୋଟା ଲୋକ, ଆଉ ମୋତେ ନ୍ୟାୟ ଦେବା ଦରକାର ସରକାରଙ୍କର। ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲି ନାହିଁ। ବହୁତ ହଇରାଣ ହେଇକି ଆମେ କାନ୍ଦି ବୋବେଇ ଘରେ ଚଳୁଛୁ ଆଉ ବହୁତ ଦୁଃଖ ପାଉଛୁ। ମୋ ବାପା 3 ବର୍ଷ ମଲେଣି, ମା ଅଛନ୍ତି। ମୋତେ ବିବାହଘର ମଧ୍ୟ କରିପାରୁନାହାନ୍ତି। ଗାଁ ସାହି ପଡ଼ିଶା ମୋତେ ଭଙ୍ଗାଉଛନ୍ତି ବାହାଘର। ସେ ମଧ୍ୟ ଶତ୍ରୁ ହେଉଛି। ଯେଉଁଠି ବାହାଘର କରିଗଲେ ବନ୍ଧୁ ଭଙ୍ଗାଉଛି, ଅନ୍ୟ ଅନ୍ୟ ଅସୁବିଧା ସେ ଆମକୁ ବହୁତ କରୁଛି ଆଜ୍ଞା।
ଏ କଥା ଥାନାକୁ ଜଣେଇଥିଲ?
ଥାନାକୁ ଆଜ୍ଞା ସବୁବେଳେ ଆମେ ବାରମ୍ବାର ଜଣାଉଛୁ। ଥାନା ନିଷ୍କ୍ରିୟ, ଥାନା ତା ସପୋର୍ଟରେ ଯାଉଛନ୍ତି। ଆମର ଯାହା ସନ୍ଦେହ, ଥାନାର ତାଙ୍କ ସହିତ ବେଶୀ ରିଲେଟିଭ୍ ଅଛି କିମ୍ବା କୌଣସି ପଇସା ପତ୍ର ବଳ ଥିବ, ନେତା ବଳ ଥିବ, ଏଭଳି ଆମ ସନ୍ଦେହ ରହୁଛି। ଆଉ ଆମ ଗାଁ ଲୋକ ଆମ ତରଫରେ, ମାନେ ଆମ ବିରୁଦ୍ଧରେ ଜୋର ହେଉଛନ୍ତି, ତା ତରଫରେ ବେଶୀ ଯାଉଛନ୍ତି। ଏଇଥିପାଇଁ ଆମେ ଗାଁ ଲୋକଙ୍କୁ ପାରିପାରିବୁ କି? ଆମେ ଜଣେ ଲୋକ ହଜାର ଲୋକଙ୍କୁ ପାରିପାରିବୁ କି? ନ୍ୟାୟ କିନ୍ତୁ ଆମକୁ ଦେଉନାହାନ୍ତି।
ତମ ରେକର୍ଡ଼ ଜାଗା?
ଆମ ରେକର୍ଡ଼ ଜାଗା ଆଜ୍ଞା 350 ପ୍ଲଟ୍ ନମ୍ବର ପ୍ରଥମେ ରାସ୍ତା କଡ଼ର, ଦ୍ୱିତୀୟରେ 382 ପ୍ଲଟ୍ ନମ୍ବରକୁ 2-3 ମାସ ହେଲାଣି ଆଘାତ କରିଛି, ଦଖଲ କରୁଛି। ଆଉ 350 ପ୍ଲଟ୍ ନମ୍ବରଟା 20-22 ବର୍ଷ ହେଲାଣି ସେ ଭଡ଼ା ସୂତ୍ରରେ ପ୍ରଥମେ 4 ବଖରା ମାଟି ଘର ଥିଲା।
ସେ ମାଟି ଘରକୁ ବର୍ତ୍ତମାନ ଭାଙ୍ଗିକିରି ବି ଆହୁରି ସିଏ ପୁନରୁଦ୍ଧାର କରିକିନି ଆହୁରି ପକ୍କା କରିଦେବ ବୋଲି କହୁଛି। ପକ୍କା ଘର କେହି ଭାଙ୍ଗି ପାରିବେନି ସରକାର ବୋଲି କହୁଛି। ଆଉ ଏଇଭଳି ଆମ ପ୍ରତି କାମ ଗୁଡ଼ା କରିଚାଲିଛି। ଆମ ନିଜ ବଣିଆ ଭାଇମାନେ ମଧ୍ୟ ଆମ ପଛରେ ଠିକ ନାହାନ୍ତି, କହୁଛନ୍ତି ମାରିଦିଅ ଆଉ ଜାଗା ତୁମେ ପାଇପାରିବ ବୋଲି କହୁଛନ୍ତି, ଜୀବନରେ ଭୟ ଦେଖାଉଛନ୍ତି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।